ନମସ୍କାର ଦର୍ଶକ ବନ୍ଧୁ, ଏବେ ପୁଣି ଖରା ଛୁଟି ପାଇଁ ଆସିଲା ବହୁତ ବଡ଼ ଘୋଷଣା। ତ ରାଜ୍ୟ ସରକାର ଖରା ଛୁଟି ପାଇଁ ଆଉ ଏକ ଘୋଷଣା ନେଇକି ଆସିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଖରା ଛୁଟି ଆଉ ଆପଣମାନଙ୍କୁ କେବେ ମିଳିବାକୁ ଯାଉଛି ଆଉ କେବେ ସ୍କୁଲ ଖୋଲିବ, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖନ୍ତୁ। ତ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ କି ଏବେ ଓଡ଼ିଶାରେ ପ୍ରତ୍ୟେକ ସ୍କୁଲ କଲେଜକୁ ଛୁଟି ଅଲରେଡ଼ି ଦିଆ ସରିଲାଣି ଖରା ଛୁଟି। ତ ଏହି ଖରା ଛୁଟିକୁ ବାତିଲ କରିବା ପାଇଁ ରାଜ୍ୟ ସରକାର ନୋଟିସ୍ ବି ଜାରି କରିଛନ୍ତି ନା ଏହି ରଜ ପରେ ପରେ ସ୍କୁଲ ଖୋଲିଯିବ ବୋଲି ଆକଳନ କରାଯାଉଛି। କିନ୍ତୁ ରାଜ୍ୟ ସରକାର କହିବା କଥା, ଏହି ଉତ୍ତପ୍ତ ତାତିକୁ ଦେଖିକି କି ଏ ମୌସମକୁ ଦେଖିକି ଯଦି ଖରା ଆହୁରି ଅଧିକ ବଢ଼େ, ତାହେଲେ ମଧ୍ୟ ଖରାକୁ ଛୁଟିକୁ, ସ୍କୁଲ ଛୁଟିକୁ ଆହୁରି କିଛି ଦିନ ଘୁଞ୍ଚେଇବେ ବୋଲି ମଧ୍ୟ ସେ ଆକଳନ କରିଛନ୍ତି। କିନ୍ତୁ ଏହା କେବେ ଡିକ୍ଲେୟାର ହେବ, ସ୍କୁଲ ଛୁଟି କେବେ ରହିବ, ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ନୋଟିସ୍ ଆସିନାହିଁ। ସ୍ପଷ୍ଟ ନୋଟିସ୍ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣାଇବି ନିଶ୍ଚିନ୍ତ ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ତେଣୁକରି ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ, ଆଗକୁ ଭିଡ଼ିଓ ଆଇଲେ ଜାଣିପାରିବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।